ସରକାରୀ ହେଉ କି ବେସରକାରୀ, 10 ଦିନ ଭିତରେ ପ୍ରସ୍ତୁତ କର କୋଭିଡ ହସ୍ପିଟାଲ। ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତୃତୀୟ ଲହର ଭଳି ସଜାଗ ରହିବାକୁ ପରାମର୍ଶ। କିଶୋରଙ୍କ ଟିକାକରଣକୁ ପ୍ରାଥମିକତା, ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ। କୋଭିଡ ନିୟମ ଅନୁପାଳନ ପାଇଁ ନବୀନଙ୍କ ଅପିଲ। ବର୍ଷ ଆରମ୍ଭରୁ ଭୂତାଣୁ ଭୟ। ଦେଶରେ ଦୈନିକ ସଂକ୍ରମଣ ସହ ମାଡ଼ି ଚାଲିଛି ଓମିକ୍ରନ୍। ମୁକାବିଲା ପାଇଁ ଆଲର୍ଟରେ ପ୍ରଭାବିତ ରାଜ୍ୟ। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ, ପଞ୍ଜାବ ପଶ୍ଚିମବଙ୍ଗରେ ମିନି ଲକଡାଉନ, ହରିୟାଣାରେ ହଲ୍ କମ୍ପ୍ଲେକ୍ସ ବନ୍ଦ। ସାମ୍ନାକୁ ଆସିଲା ନୂଆ ଭାରିଏଣ୍ଟ IHU। ଫ୍ରାନ୍ସରେ ଠାବ 12 ଆକ୍ରାନ୍ତ ସୂଚନା। ଆଗକୁ ନିର୍ବାଚନ, ମହାମାରୀ ବେଳେ କେମିତି ହେବ ମତଦାନ, ଆରମ୍ଭ ହେଲା ବିତର୍କ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ସପକ୍ଷରେ କଂଗ୍ରେସ ଏବଂ ବିଜେପି। ବିଜେଡି କହିଲା କରୋନା ପିକ୍ ବେଳେ ପଶ୍ଚିମବଙ୍ଗରେ ହୋଇଥିଲା ଇଲେକ୍ସନ। ୟୁପିରେ ଅଣ୍ଟା ଭିଡ଼ିଛନ୍ତି ଜାତୀୟ ଦଳ। ଭୁଲ ନୁହେଁ ଓଡ଼ିଶାରେ ଭୋଟ, କୋଭିଡ କଟକଣାରେ ଜନମତ ସଂଗ୍ରହ ପାଇଁ ଯୁକ୍ତି। ପୁଣି ଛନ୍ଦି ହେଲା ଡିମ୍ପଲ ସୁମିତ ଦାମ୍ପତ୍ୟ କଳି। ଘର ଭିତରକୁ ଯିବାରେ କେ ଉପର ମହଲାରେ ଡିମ୍ପଲକୁ ରଖିବାକୁ ରାଜି ହେଲେ ଶ୍ୱଶୁର। ସର୍ତ୍ତରେ ଅରାଜି ଡିମ୍ପଲ, ବେଡରୁମ୍ରେ ରହିବାକୁ ଜିଦ୍। ଶ୍ୱଶୁର ଘର ଲୋକଙ୍କ ସହ ଆଲୋଚନା କରୁଛି ପୋଲିସ। ଘରେ ରହିବାକୁ ରାୟ ଦେଇଛନ୍ତି କୋର୍ଟ। ଚାଷୀଙ୍କ ଆଡୁ ମୁହଁ ଫେରାଇଲା କେନ୍ଦ୍ର। ଉଷୁନା ଚାଉଳ ଉଠାଇବା ପାଇଁ ମନା କରିବା ପରେ ସାହା ହେଲେ ରାଜ୍ୟ ସରକାର। ନିଜ ଆଡୁ କଲେ କିଣିବା ବ୍ୟବସ୍ଥା। ନିୟମ ସଂଶୋଧିତ, ନୂଆ ମିଲରକୁ ସୁଯୋଗ। କମ୍ ମିଲର ଥିବା ଜିଲ୍ଲାକୁ ଯାଇପାରିବେ ପାଖ ଜିଲ୍ଲା ମିଲର। 10 ଲକ୍ଷ କୃଷକଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ଚିଲିକାକୁ କମିଲା ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 107 ପ୍ରଜାତିର 10,36,220ଟି ବିଦେଶାଗତ ପକ୍ଷୀ। ଗତବର୍ଷ ତୁଳନାରେ କମିଛି ପ୍ରାୟ 2 ଲକ୍ଷ। ପକ୍ଷୀ ଗଣନା ରିପୋର୍ଟରେ ମିଳିଲା ତଥ୍ୟ। ମୋଟ 10,74,173 ପକ୍ଷୀ ମଧ୍ୟରୁ ଅଛନ୍ତି 37,953ଟି ସ୍ଥାନୀୟ ପକ୍ଷୀ।